Friends, welcome to my mini vlog. ତ ଆଜି ଆମ କଲେଜ ଥିଲା 69th annual function. ତ ଏଠି ଦେଖନ୍ତୁ, ସ୍କଲ୍ପଚର୍ ସବୁ ତିଆରି କରାଯାଇଛି। କେତେ ସୁନ୍ଦର sculpture, art and craft section ବହୁତ ସୁନ୍ଦର ଭାବେ କରିଛନ୍ତି। ତ ଦେଖନ୍ତୁ, ଏଠି ମ୍ୟାମ୍ ମାନେ ଫଟୋ ଉଠାଉଛନ୍ତି। ତାପରେ ମୁଁ ଚାଲିଗଲି, କେମିତି କ'ଣ ସଜା ହେଇଛି ଫଙ୍କସନ୍। ତାପରେ ଏଠାରୁ ସିଦ୍ଧାନ୍ତ ମହାପାତ୍ର ସେ ଷ୍ଟାର୍ଟ କରିଛନ୍ତି ତା ଗୀତ। ବହୁତ ସୁନ୍ଦର ଗୀତ। ଦେଖନ୍ତୁ କ'ଣ କ'ଣ ସେ ଗୀତ ଗାଇଛନ୍ତି, ତ ଦେଖନ୍ତୁ।
ସେଠି ଲେଖା ତୋର ନାଁ, ତୋ ଦେହର ମହକ, ତୋ ଆଖିର କୁହୁକ ମତେ ଆଜି କରିଛି କିମିଆ, ମତେ ଆଜି କରିଛି କିମିଆ।
ଗୋଟିଏ ଜାଗା ଦେବି ଯେ ତୋ ବଂଶ ବୁନିଆଦି ପୋଖରୀ ଲେଖାଏଁ ପାଣି ପିଇଯିବ।
ତ ମିଟିଂ ସରିଲା ପରେ ସିଦ୍ଧାନ୍ତ ସାର୍ ବାହାରିଲେ ଯିବା ପାଇଁ। ତ ଯିବା ବାଟରେ ସମସ୍ତେ ଚାହୁଁଥିଲେ ଫଟୋ ଉଠାଇବା ପାଇଁ, କିନ୍ତୁ ବହୁତ ଭିଡ଼ ଯୋଗୁଁ ଅଳ୍ପ କେତେ ଜଣ ଫଟୋ ଉଠାଇ ପାରିଲେ। ତାପରେ ଆମେ ଲଞ୍ଚ ପାଇଁ ସମସ୍ତେ ଧାଡ଼ିରେ ଠିଆ ହେଲେ। ତ ଏଠି ଦେଖନ୍ତୁ କେତେ କ'ଣ ଖାଇବା ହେଇଛି। ତ ଗୋଟେ ବଏଜ୍ ଲାଇନ୍ ଆଉ ଗୋଟେ ଗର୍ଲସ ଲାଇନ୍ ହେଇଥିଲା। ତ ବହୁତ ଗରମ ଥିଲା, ତେଣୁ ଖଲିକୁ ନେଇ ପିଲାମାନେ ବହୁତ ଇଏ କରୁଥିଲେ। ତ ଗୋଟେ ଖାଇବା ଷ୍ଟାର୍ଟ ହେଇଥିଲା। ତ ଖାଇବା ପାଇଁ ଏଠି ଦେଖନ୍ତୁ, ତ ଏଠି ଖାଉଛନ୍ତି ସମସ୍ତେ।
ଏ ଖାଉ ଖାଉ।
ତ ଜଗବନ୍ଧୁ ଏକା ଖାଉଛି। ତ ଏଠି ଶର୍ମିଷ୍ଠା କହୁଛି, ଆଉ ଯେମିତି ବାହାଘର ଯେମିତି କ୍ୟାମେରାମ୍ୟାନ୍ ଥାଏ, ତୁ ବି ଯେମିତି ଗୋଟେ କ୍ୟାମେରାମ୍ୟାନ୍। ମୋତେ ଭଲ ଲାଗିଲା। ତ ରାଜେଶ ଅଛି, ତ ସମସ୍ତେ ଖାଉଛନ୍ତି। ଏଟା ପାଲତି କହୁଛି, କେହି ନ ଦେଖୁ, ମୁଁ ଏକା ଖାଇଦେଲୁ, ଲୁଚି ଶକ୍ତି ଆଉଛି। କହୁଛି, ତୁ ଯା ମୁଁ ଖାଇବି। ତାପରେ ଗୌରବ ଚଷମା ଖାଉଛି। ଏମାନେ ବି ଖାଉଛନ୍ତି ଏଠି। ଏମାନେ କହୁଛନ୍ତି, ଏଠି ସାଇ ଲକ୍ଷ୍ମୀ ମ୍ୟାମ୍ କହୁଛନ୍ତି, ମୋତେ କ୍ଷୀରି ଆଉ ପାଣି ଟିକେ ଦରକାର। ତାପରେ ମୋତେ ଏଠୁ ଏମାନଙ୍କୁ ଖାଇବା ଦେଖି ମୋତେ ଭୋକ କଲା, ମୁଁ ବି ଖାଇଦେଲି। ତାପରେ ଏଠି ଦିଦି କହୁଛି।
ଏମିତି ସବୁ ମାନେ କଣ ମତେ ଲାଗିଲା କି ମାନେ ଆମର ଭୁଲ, ମୋ ଦିଅର ବାହାଘର ଠିକ, ମାନେ ମୋ ଦିଅର ବାହାଘର।
ଆସି ସେଠି ଫଟୋ ଉଠେଇଥିଲା, ମୁଁ ନେଇଗଲି ତା ଇଏ ପ୍ରାଇଜ୍। ତାପରେ ଆମ ସମସ୍ତଙ୍କର ଷ୍ଟାର୍ଟ ହେଇଗଲା ଫଟୋ ଉଠା, କିଏ କାହା ସହିତ ଫଟୋ ଉଠେଇବ। ତ ଯେହେତୁ ଆମର ଏଇଟା ଲାଷ୍ଟ ଇୟର, ତ ଗୋଟେ ମେମୋରି ହେଇଯିବ। ତାପରେ ସମସ୍ତେ ଚାଲିଲୁ ବସିବା ପାଇଁ, କ'ଣ କ'ଣ ହେଉଛି। ତାପରେ ମୁଁ ଦେଖିଲି ଏଠି କ'ଣ ଗୌରୀ ଖାଇକି ଆଉ ଉଠି ପାରୁନି, ତାକୁ ଉଠାଉଛନ୍ତି ସମସ୍ତେ। ତାପରେ ଆମର ଷ୍ଟାର୍ଟ ହେଇଗଲା କଲଚରାଲ ପ୍ରୋଗ୍ରାମ। କଲଚରାଲ ପ୍ରୋଗ୍ରାମ ହେଉଛି।
लड़की बड़ी अनजान चांदनी को राजा।
ଫଙ୍କସନ୍ରେ କ'ଣ କେବଳ ଷ୍ଟେଜ୍ ଉପରେ ଡ୍ୟାନ୍ସ କରାଯାଏ, ବ୍ୟାକ୍ ଷ୍ଟେଜ୍ରେ ବି ଡ୍ୟାନ୍ସ କରାଯାଏ। ତ ଲାଷ୍ଟରେ ସାର୍, ମ୍ୟାମ୍, ସମସ୍ତେ ପିଲା ଏକାଠି ଡ୍ୟାନ୍ସ କଲେ। ବହୁତ ଭଲ ଲାଗିଲା, ଗୋଟେ ମେମୋରେବଲ୍ ଡେ ହିସାବରେ।